ଆମେ ଏବେ ଆସି ପହଞ୍ଚି ଯାଇଛୁ ପାଇକମାଲ ବ୍ଲକ ଝାରମୁଡ଼ା ଗାଁରେ, ଯେନ୍ଟାକି ଆମର ତାରିଣୀ ମନ୍ଦିର ପାଖେ ଅଛି। ସେନୁ ଗୋଟେ ଆମର ବୁହେନଟେ ଏନ୍ତା ଗୋଟେ ଅଞ୍ଚଳ କଲେଜ ନୁରେ, ତାର ମାନେ ଅଞ୍ଚଳ କଲେଜର ଷ୍ଟୁଡେଣ୍ଟ ହନ୍, ତାକର ନାଁ ହଉଛେ ଲେଖିକା ସାହୁ, ଝାରମୁଡ଼ା ଗାଁର। ସେମାନେ ଗୋଟେ କବିତା ଲେଖିଥିଲେ, ଯେନ୍ଟାକି ଆମର ଭୁବନେଶ୍ୱରକେ ଯାଇକରି ମୁଖ୍ୟମନ୍ତ୍ରୀ ନୁ ଆମର ପୁରସ୍କାର ପାଇଥିଲେ। କେଥିର୍ ଲାଗି ପୁରସ୍କାର ପାଇଥିଲେ, କେତେ ତାଙ୍କର ପରିଶ୍ରମ ଥିଲା, ସେଥିର୍ ଉପରେ ଆମେ ତାକର ସାଙ୍ଗେ ଆଲୋଚନା କର୍ମା। ଆସୁନ୍, ତାକର ସାଙ୍ଗେ ଆଉ ବି ଆମର ତାକର ମା ବାପା ବି ଯୁଡ଼ି ହେଇଛନ୍ ଆଉ ତାକର ଗାଁ ବାଲେ ବି ଅଛନ୍ ଆମର ସାଙ୍ଗେ। ତାକର ସାଙ୍ଗେ ବି କଥା ଲାଗ୍ମା, କେଥିର୍ ଲାଗି ପୁରସ୍କାର ପାଇଥିଲେ, କେତେ ଖୁସି ଅଛନ୍। ସିଧାସଳଖ ଆସୁନ୍, ତାକର ସାଙ୍ଗେ ଚର୍ଚ୍ଚା କର୍ମା।
ମୋର୍ ନାଁ ଲେଖିକା ସାହୁ ଆଉ ମୋର୍ ବାପା ନାଁ ବେଣୁଧର ସାହୁ, ମୋର୍ ମା ନାଁ ଅହଲ୍ୟା ସାହୁ ଆଉ ଆମର୍ ଗାଁ ନାଁ ଝାରମୁଡ଼ା। ଏଟା ମୁଇଁ ଗଳ୍ପ ଲେଖନରେ ପାଇଥିଲି। ପହଲା ଆମର୍ କଲେଜ ନ ସିଲେକ୍ଟ କଲେ, ତାରପରେ ସମ୍ବଲପୁର ନେଲେ, ସେଠାନେ ସିଲେକ୍ଟ ହେଲି, ତାହେଲେ ଭୁବନେଶ୍ୱର ଗଲି, ସେଠାନେ ବି ସିଲେକ୍ଟ ହେଲି। ତାହେଲେ ମୁଖ୍ୟମନ୍ତ୍ରୀ କଲ୍ ଆସିଥିଲା କି ଆସ, ତମେ ପେଇଛ ଗଳ୍ପରେ ବୋଲି, ତ ଗଲୁ ବେଲେ ଫିର୍ ପ୍ରାଇଜ୍ ଦେଲେ। ବହୁତ ଖୁସି ଲାଗୁଥିଲା। ଜୀବନରେ ଏନ୍ତା ମୌକା କେଭେ ନି ଆସିଥାଇ। ଏତେ ବରଷ କେ ଏଇଟା ଲେଖିଥିଲି ସବୁ, 8-9 ବରଷ ହେଲାନ, ଲେକିନ୍ ଏନ୍ତା ନି ଭାବିଥାଇ କି ମୁଖ୍ୟମନ୍ତ୍ରୀ ନୁ ପ୍ରାଇଜ ପାଇମି ବୋଲିକରି। ବହୁତ ଖୁସି ଲାଗଲା। ଟପିକଟେ ଥିଲା, ଦେଶ ଦେଇଥିଲେ କି ଦେଶ ବିଷୟରେ ତମେ କାଣା ଭାବୁଛ ଲିଖ ବୋଲିକରି। ତ ଗଳ୍ପ ଏ, ତ ମୁଇଁ ତାର ଶୀର୍ଷକ ନିଜେ ଭାବିଥିଲି। ଶୀର୍ଷକ ନାଁ ହଉଥିଲା କି ମୁଦ୍ରାର ଦୁଇ ପାର୍ଶ୍ୱ, ଶୂନ୍ୟରୁ ଶିଖର। ବେଲେ ଦେଶରେ ତ ସବୁବେଲେ ସବୁ ଜିନିଷ ପଜିଟିଭ ନି ଥାଏ, ଅଧା ପଜିଟିଭ ଥିସି, ଅଧା ନେଗେଟିଭ ଥିସି। ତ ପଜିଟିଭ ସାଇଡ ଗୁଟେ ସାଇଡ ଗୁଟେ କଏନର ଆଉ ନେଗେଟିଭ ସାଇଡ ଗୁଟେ ସାଇଡ। ଗୁଟେ ଶୂନ୍ୟ ଥିସି, ଶୂନ୍ୟରୁ ଶିଖର ଯାକ ବି ଯାଇ ହେସି। ତ ଦେଶର ସବକିର ଅଲଗା ଅଲଗା ନଜରିଆ ଥିସି। ତ ଜଣେକର ନଜରିଆ ଆଉ ଜଣେକର ନଜରିଆ ଦେଖବାର, ଦେଶର ଦୁହି ନଜରିଆକେ ନେଇକରି ଗୋଟେ ଗପଟେ ବୋଲେ ଷ୍ଟୋରିଟେ ଲେଖିଥିଲି, ଗଳ୍ପଟେ। ତ ହେଟା ସିଲେକ୍ଟ ହେଲା। ମୁଇଁ କିନି ମୋର୍ ସଫଳତାର ଶ୍ରେୟ ପହଲା ମୋର୍ ବାପାକେ ଦେବାର୍କେ ଚାହୁଁଛେ। ବେଲେ ମୁଇଁ ଆଜି ଇ ମୁକାମକେ ପହଞ୍ଚି ପାରିଛେ, ଏଇଠାର ସବୁଠାରୁ ବଡ଼ ଶ୍ରେୟ କିନି ମୋର୍ ବାପାକେ ଦେଇଛେ। ସବୁ ପରିସ୍ଥିତିରେ କିନି ସେ ମତେ ସାଥ ଦେଇଛନ୍ ଆଉ ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କରିଛନ୍ ଯେ ଗୁଟେ ଟୁକେଲକେ ଏତେ ଏଜୁକେଟେଡ କରବା ଆଉ ଏତେ ସପୋର୍ଟ କରବାଟା କିନି ବହୁତ କମ ଦେଖାଯାଏସି। ଲେକିନ୍ ମୋର୍ ବାପା କିନି କେହନି ଚିଜରେ ବି ମତେ କେଭେ ବି କମ୍ପ୍ରମାଇଜ କରି ନି କରି, କେହନି ଚିଜରେ ମତେ ସବୁ ଜିନିଷ ପ୍ରୋଭାଇଡ କରିଛନ୍। ହେଥିର ଲାଗି ବୋଲିକରି ମୁଇଁ ଏଠାନକେ ବଢି ପାରିଛେ। ଆଉ ଆମର୍ ଫ୍ୟାମିଲି, ମୋର୍ ମା, ମୋର୍ ବୁହେନ, ମୋର୍ ମାମା ସବେ ମତେ ବହୁତ ସାରା ସପୋର୍ଟ ଦେଇଛନ୍। ଆଉ ଇ ଭୁବନେଶ୍ୱର ଗଲା ବେଲେ ଇ ଚିତ୍ତରଞ୍ଜନ ପ୍ରଧାନ ମୋର୍ ଦାଦା ବହୁତ ହେଲ୍ପ କଲେ। ଏତେ ହେଲ୍ପ କଲେ ଯେ ମୁଇଁ ତାଙ୍କ ପାଖେ ସବୁବେଲେ କୃତଜ୍ଞ ରହେମି। ଆଉ ଆମର୍ ଗାଁ ଲୋକ୍ ସବେ ମତେ ଏତେ ସମ୍ମାନ ଦେଇଥିବାରୁ ସେମାନଙ୍କୁ ବି ମୁଇଁ ଧନ୍ୟବାଦ ଦଉଛେ। ଆଉ ମୋର୍ ଗୁରୁଜୀ ଗୁରୁମା ମାନେ ଯେନ୍ ମାନେ ମତେ ଏଇଠାନକେ ଏତେ ଏନକରେଜ କରିଛନ୍ ପହଞ୍ଚିବାର୍ ଲାଗି, ସେମାନକେ ବି ମୁଇଁ ଦିଲ ସେ ବହୁତ ଧନ୍ୟବାଦ ଦେବାର୍କେ ଚାହୁଁଛେ।
ମୋ ନାଁ ଚିତ୍ତରଞ୍ଜନ ପ୍ରଧାନ। ଆମର ଏଇ କେଛଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି। ଇହାଦେ ଆମର ଦେଖୁନ୍, ଇହାଦେ ଯେନେ ନାନୀଟା ଇହାଦେ ମିଳିଲା, ଗଳ୍ପ ଲିଖନ ଦିନ ତାକର ପୁରସ୍କାରଟା ମିଳିଲା, ସେ ବିଷୟରେ ଆମର ପଞ୍ଚାୟତ ଲାଗି ଗୋଟେ ବହୁତ ବଡ଼ ଖୁସିର ଖବର ହେ। ଆଉ ଇ ଗାଁ ଲାଗି କେତନି କେତେ ଖୁସିର ଖବର। କାଁ ଲାଗି ଆମର ଦେଖୁନ୍, ଜିଲ୍ଲାର ଆମେ କେବେ ବି ନେଇ ଜାନିଥାଇ ଯେ ଏଇ ଡିଷ୍ଟ୍ରିକ୍ଟରେ ଏନ୍ତା ଆମର ଗୋଟେ ଗଳ୍ପ ଲିଖନ ଥିନ ଆମେ ଗୋଟେ ପ୍ରାଇଜ ପାଉଛୁ ବୋଲିକି। ଆମରଟା ଏଇଟା ବ୍ୟାକୱାର୍ଡ କ୍ଲାସ ବୋଲି ଆମକେ ନେଇଛେ। ଆମେ ଏନୁ ସବୁ ମଜଦୁରୀ ଲୋକ ଖାଲି ଏନ୍ତା ରହେସୁ ବୋଲିକି ଆମେ ସବୁବେଳେ ଜାଣୁଛୁ ଆଉ ଏଇ ହିସାବରେ ସବୁବେଳେ ଆମକେ ଲୋକ ଦେଖୁଥିଲେ। ବାକି ଇହାଦେ ବି ଇ ଶୂନ୍ୟ ଜାଗାରୁ ଆମର ଯେନ୍ଟା ଶୀର୍ଷକ ଜାଗାକେ ପହଞ୍ଚିବାର କଥା, ସେ ଜାଗା ଇହାଦେ ଭାବି ହଉଛି ତାର କହିବାର ହିସାବରେ ଯେନ୍ ଗଳ୍ପ ଲେଖୁଥିଲା ସେଟା ସତ୍ କଥାରେ ଆମେ ଏନୁ ପ୍ରକୃତିରେ ପହଞ୍ଚି ପାରିଛୁ ଇହାଦେ ଶୀର୍ଷକକେ। ବାକି ଫେର ବି ମୁଇଁ କହିମି ଯେ ଆମର ଇ ଗଳ୍ପଟା ଯେନ୍ ଇନୁ ଲେଖିଥିଲେ ଲେଖିକା ସାହୁ, ତାଙ୍କର ନାଁଟା ଲେଖିକା ସାହୁର, ମାନେ ଆକ୍ଚୁଆଲି ଯେନ୍ଟା ଲେଖବାର କଥା ସେଟା ଲେଖିକି ପହଞ୍ଚିଛନ୍ ବୋଲି ଲାଗୁଛେ। ଆଉ ଏତ୍କିରେ ସୀମିତ ନି ରହିଯାଉ, ଆଗକେ କେନ୍ତା ତାଙ୍କର ଗଳ୍ପର ବହି ମାନେ ଆସବା, ସେ ବହିକେ ନେଇକରି ଆମର ଇ ନର ଛୁଆ ମାନେ, ଆମର ଇ ଜାଗାର ପଞ୍ଚାୟତର ସବୁ ଲୋକମାନେ ପଢିକରି କେନ୍ତାରେ ଇନ୍ସପାୟାର ହେବେ, ସେଟା ଆମେ ଭାବୁଛୁଁ। ଆଉ ହେତ୍କି ହେବା ବୋଲିକି ମାନେ ବେଷ୍ଟ ଦେବେ ବୋଲିକି ଆମର ସବୁବେଳେ ଆଶ ରହିଛେ। ଆଉ ତାଙ୍କର ମାନେ ଲେଖାଟା ରହବା ଆଉ ଯେତ୍କି ବି ସୁବିଧା ଜାଣା ଲାଗ୍ବା ଯେ ଆମର ଏଇ ପଞ୍ଚାୟତରୁ କାଣା କିଛି ଲାଗ୍ବା ବେଲେ ଆମେ ଗାଁବାସୀ ଆମର ପଞ୍ଚାୟତ ତରଫରୁ ଯେନ୍ ସୁବିଧା, ମୌଳିକ ସୁବିଧା ଦେଇପାରବା କଥା ଆମେ ସବୁ ଦେମୁ ବୋଲିକରି ସବୁବେଳେ ଚେଷ୍ଟା କରମୁ ଆଉ ରଖମୁ। ଆଉ ଇନ୍ସପାୟାର ହେଇକରି ଏନ୍ତା ସବୁବେଳେ ରହନ୍ ଆଉ ଆଗକେ ବଢୁନ୍, ଆମର ସବୁବେଳେ ଆଶୀର୍ବାଦଟା ଏନ୍ତା ରହିକରି ଥିବା।
ମୋର୍ ନାଁ ବେଣୁଧର ସାହୁ, ମୋର୍ ବାପାର ନାଁ ଧର୍ମଦତ୍ତ ସାହୁ। ମୋର୍ ଗାଁ ଝାରମୁଣ୍ଡା, କେଛୁଦାଦର ଗ୍ରାମ ପଞ୍ଚାୟତରେ ଆସୁଛେ, ପାଇକମାଲ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ। ବହୁତ ବହୁତ ଖୁସି ଲାଗଲା। ମୁଇଁ ତ ସେନ ପ୍ରେଜେଣ୍ଟ ଥିଲି ସେ ଜାଗାରେ। ସେମାନଙ୍କୁ ଯେତେବେଳେ ଡାକିକରି ପ୍ରାଇଜ୍ ଦେଲେ, ପୁରା ବହୁତ ମୁଇଁ ତାର ମାନେ ମୋର୍ ଝିଅଟେ ଏତେ ଦୂରକେ ଯିବା ବୋଲିକରି ମୁଇଁ କେବେ କଳ୍ପନା କରିନିଥାଇ।
କିନ୍ତୁ ତାର ବହୁତ ବଡ଼ ଭାଗ୍ୟ, ଆମର ବି ସମସ୍ତଙ୍କର ଭାଗ୍ୟ ଏ ଯେ ମୁଖ୍ୟମନ୍ତ୍ରୀ ଠାନୁ ପୁରସ୍କାର। ମୁଇଁ ବହୁତ ପୁରା ବହୁତ ଖୁସି ଥିଲି, ବହୁତ କେତେ ନି କେତେ, ତାର ମାନେ ପୁରା ଇମୋସନାଲ ହେଇଯାଇଥିଲି ମୁଇଁ। ସେଟା ଖାଲି ଦେଖୁଥେନ ଯେ ଇଆଡ଼େ ସିଆଡ଼େ ନଜର ନେଇ ଯାଇ ପାରୁଥିଲେ, ତାର ମାନେ ସେ ଯେନ୍ ଆମର ହଁ, ସେ ଟାଇମଟା।
ମୋର୍ ନାଁ କୁଶ ତାଣ୍ଡି, ମୋର୍ ଘର ହେଲା ଝାରମୁଣ୍ଡା, ପାଇକମାଲ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ। ସତ୍ କହବାକେ ଗଲେ ଖୁସି ତ ବହୁତ ଲାଗୁଛି। ଆଉ ଆମେ କହବାକେ ଚାହିଁମି, ଝାରମୁଣ୍ଡା ଗ୍ରାମ ହିସାବରେ କହବାକେ ଚାହିଁମି ଯେ ଆମେ ଏତେ ବରଷ ହେଲାନ, ଆମେ ଆମର ଛୁଆ ପିଲା ପଢୁଛନ୍, ସମସ୍ତେ ପଢୁଛନ୍, ଏଜୁକେସନ୍ ଅଛନ୍, ଲେକିନ୍ ଆମେ ନି ଯେମିତି ଆମ ଗାଁ ଝାରମୁଣ୍ଡା ଗାଁରେ ଏତେ ବଡ଼ ପ୍ରତିଭାଟେ ବାହାରବେ ବୋଲିକରି। ଝାରମୁଣ୍ଡାଟା ଏତେ ବଢ଼ିଆ ମାଟି, ଯେନ୍ ମାଟିରୁ ଆଜି ଯାଇକରି ମୁଖ୍ୟମନ୍ତ୍ରୀ ଆୱାର୍ଡ ପାଇକି ରହିଛନ୍ ଆମର ଲେଖିକା ସାହୁ। ଆମେ ବହୁତ କୃତଜ୍ଞତା ଜଣାଉଛୁ, ଗ୍ରାମବାସୀ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣେଇଛନ୍। ଆଉ ଆଗାମୀ ଦିନରେ ଆମେ ଚାହିଁମୁ ଯେ ଆମର ଯେତେ ବି ଘରର ତାମାନେ ଛୁଆମାନେ ପଢୁଛନ୍, ଏଜୁକେସନ୍ ଅଛି, ଆମେ ସମସ୍ତେ ଝିଅଙ୍କନୁ ପ୍ରେରଣା ପାଇକରି ଆମେ ସମସ୍ତେ ନିଜେ ଚିନ୍ତା କରିବୁ ଯେ ଆମର ଛୁଆମାନେ ବି ଲେଖିକା ଭଳିଆ ସବୁ ଛୁଆମାନେ ବାହାରୁନ୍ ଆଉ ସମସ୍ତେ ନିଜର ଦେଶ, ନିଜର ଗାଁ ଆଉ ନିଜର ମା ବାପାର ନାଁ ରଖୁନ୍, ଆଗକେ ଯାଉନ୍। ଆମେ ଇ ଜିନିଷକେ ପ୍ରାଧାନ୍ୟ ଦେମୁ ଆଉ ସବୁବେଳେ ଚିନ୍ତା କରମୁ ଯେ କେନ୍ତା କରି ଆମର ଗାଁର ଏଜୁକେସନ୍ ଆଗକେ ଡେଭଲପ ହେବା ଆଉ ଏନ୍ତା ପ୍ରତିଭା ମାନେ ଆମର ସାମ୍ନାକେ ଆସିବେ, ଯେନ୍ଟାକି ଗାଁ ନାଁ ହେବା, ତାପରେ ଆମର ଦେଶର ନାଁ ହେବା ଆଉ ମା ବାପାଙ୍କର ନାଁ ହେବା। ଆମେ ଏଇଟା ହିଁ ତାଙ୍କୁ ଆମେ ପ୍ରେରଣା ଦେମୁ। ଏଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ କି ଆମେ ଶିକ୍ଷାକେ ଆହୁରି ଗୁରୁତ୍ୱ ଦେମୁ ଆଉ ଛୁଆମାନେ ଆଉ ଟିକେ ଆଗକେ ଯାଉ ଆଉ ତାଙ୍କର ଯେନ୍ ବି କମି ଥିବା, ଆମେ ସମସ୍ତେ ଗାଁର ମାଟି ମିଶିକରି ଗାଁର ଯେତେ ଭଦ୍ର ବ୍ୟକ୍ତି ଅଛନ୍, ଗାଁର ଯେତେ ଲୋକ ଅଛନ୍, ଆମେ ସବୁବେଳେ ତାଙ୍କୁ ସପୋର୍ଟ କରମୁ, ସେ ଝିଅକୁ ଲେଖିକା ସାହୁକୁ ସପୋର୍ଟ କରମୁ। ଆଉ ଅନ୍ୟ ଛୁଆମାନେ ବି ଯେନ୍ତା କି ତାଙ୍କର ପ୍ରତିଭା ଅଛି ବୋଲେ ଆମର ମା ବାପାକେ ଜଣାଲେ ଆମେ ତାକୁ ଭଲ ସ୍କୋପ ଦେମୁ ବୋଲି ଆମର ଚିନ୍ତା ଅଛି। ଆଉ ଟାଇମ୍ ପଡ଼ିଲେ ଆମେ ଶିକ୍ଷା ମନ୍ତ୍ରୀକେ ବି ଅନୁରୋଧ କରମୁ ଯେ ଯେନ୍ ଛୁଆମାନେ ଏନ୍ତା ପ୍ରତିଭା ରଖିକରି ଆଗକେ ଯାଉଛନ୍, ତାଙ୍କର ଲାଗି କିଛି ଗୋଟେ ଫେସିଲିଟି ଦିଆଯାଉ କିମ୍ବା ତାଙ୍କର ଲାଗି କିଛି ଗୋଟେ ବ୍ୟବସ୍ଥା କରାଯାଉ, ଯେନ୍ଟାକି ଛୁଆମାନେ ତାମାନେ ଆଗକେ ଆଉ ଟିକେ ବଢ଼ି ପାରବେ। କାଏଁ ଲାଗି କହବା ମାନେ କି ସବୁ ମା ବାପା ପାଖେ ଆର୍ଥିକ ସମସ୍ୟା ଥିସି, ଦେଖବାକେ ପଡ଼୍ସି। ଆମେ ସମସ୍ତେ ଗାଁରୁ ଆମେ ଆଗକେ ଯାଉଛୁ ବୋଲେ ଗହଲି ଗାଁରେ ଗୋଟେ ଇନକମ୍ ସୋର୍ସ ଥିସି, ଯେନ୍ଟାକି ଆମର ଇନକମ୍ ସୋର୍ସ ବହୁତ କମ୍ ହେ। ତ ଆମର ଛୁଆମାନେ ଯଦି ଏତେ ଆଗକେ ଯାଉଛନ୍ ବୋଲେ ତାର ଲାଗି ଯେନ୍ ଅଛି ଗଭର୍ଣ୍ଣମେଣ୍ଟ ଯେନ୍ ଗାଇଡ଼ଲାଇନ୍ ଅଛି କି ଗଭର୍ଣ୍ଣମେଣ୍ଟ ଯେନ୍ ପଇସା ଆମର ଅଛି, ଫଣ୍ଡିଂ ଅଛି, ସେ ଫଣ୍ଡିଂଟା ସବୁ ଛୁଆକେ ପ୍ରୋଭାଇଡ କରାଯାଉ, ଯେନ୍ ଛୁଆମାନେ ଆଗକେ ଏନ୍ତା ଉନ୍ନତି କରୁଛନ୍।
ଲେଖିକା ସାହୁଙ୍କ ସମଗ୍ର ଅଞ୍ଚଳର ଗୋଟେ ଗର୍ବିତ ଗ୍ରାମବାସୀ ଅଛନ୍ତି, ଯେନ୍ଟାକି ଶୁଣି ପାରୁଥିଲେ ଆପଣ କେନ୍ଥିର୍ ଲାଗି ତାପରେ ମୁଖ୍ୟମନ୍ତ୍ରୀରୁ ଭୁବନେଶ୍ୱରକେ ଯାଇକରି ପୁରସ୍କାର ପାଇଥିଲେ। ଆମର ଯେନ୍ ସରପଞ୍ଚ ଆଜ୍ଞା ବି ଅଛନ୍, ତାକର ସାଙ୍ଗେ ଯାଇଥିଲେ, ତାହାକୁ ବହୁତ ସପୋର୍ଟ କରିଥିଲେ, ସିଧାସଳଖ ଶୁଣି ପାରୁଥିଲେ। ଆଉ ଏନ୍ତା ଗୋଟେ ଛାତ୍ରୀକେ ଆମର୍ ଗଭର୍ଣ୍ଣମେଣ୍ଟ ଆଡ଼ୁ ବି କିଛି ସୁବିଧା ମିଲବାର କଥା, ଯେନ୍ଟାକି ଝାରମୁଡ଼ା ଗାଁ, ଯେନ୍ଟାକି ଗୋଟେ ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ଛୋଟ ଗାଁଟେ ଅଛି, ସେନୁରେ ଏନ୍ତା ଆମର୍ ବହେନଟେ ଏତ୍କି ଉପରକେ ଯାଇକରି ଏନ୍ତା କବିତା ଲେଖିକରି ମୁଖ୍ୟମନ୍ତ୍ରୀରୁ ପୁରସ୍କାର ପାଇବାରଟା ଆମର୍ ମାନଙ୍କର୍ ଲାଗି ବି ବହୁତ ଗୋଟେ ଗର୍ବର କଥା ଏ। ସିଧାସଳଖ ଯେନ୍ଟାକି ଶୁଣି ପାରୁଥିଲେ କେଥିଲାଗି ପାଇଲେ, ତାକର ଗାଁ ବାଲେ ବି କେତେ ଖୁସ୍ ଅଛନ୍, ତାକର ମା ବାପା ବି କେତେ ଖୁସ୍ ଅଛନ୍, ସିଧାସଳଖ ଶୁଣି ପାରୁଥିଲେ। ଆପଣ ଦେଖୁଛନ୍ ଝାରମୁଡ଼ାରୁ ପାଇକମାଲ ଖବର। ଆମର ଯଦି ପାଇକମାଲ ଖବର ଆପଣକେ ଭଲ ଲାଗ୍ସି ବୋଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ।